ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ପାହାଡ଼ପୁର ଗାଁର ଚିତ୍ର ଦେଖାଉଛୁ, ଯେଉଁଠାରେ କି ଏକାଠି ରହିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଦେଖନ୍ତୁ, ତାଙ୍କୁ କେମିତି ସ୍ୱାଗତ କରାଯାଇଥିଲା। ଯେଉଁ କଥା କୁହାଯାଉଥିଲା, ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ମଧ୍ୟ ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁରା ଗାଁ ପରିଦର୍ଶନ କରିଛନ୍ତି, କୁନି ପିଲାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଗାଁ ଲୋକଙ୍କ ସହିତ ଆସି ମିଶିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋସିଣୀ ପୀଠ କଥା କୁହାଯାଉ ବା ସାନ୍ତାଳୀ ଜାହିରା ହୋ ଜାହିରା ପବିତ୍ର ବନାସ୍ଥଳୀରେ ଯେଉଁ କଥା କୁହାଯାଉଥିଲା ଯେ ପୂଜା ଅର୍ଚ୍ଚନା କରିବେ, ଏ ପୂଜା ଅର୍ଚ୍ଚନା କରିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଗାଡ଼ିରେ ମଧ୍ୟ ଯାଉଥିଲେ, ହାତ ହଲାଇ ଅଭିବାଦନ କରୁଥିଲେ ଯେଉଁମାନେ ସ୍ଥାନୀୟ ସାଧାରଣ ଜନତାର ଯେଉଁମାନେ ରହିଥିଲେ, କାରଣ ଆଜି ସମସ୍ତେ ଦେଖିବାକୁ, ଗୋଟିଏ ସେଇ ଝଲକ ପାଇବାକୁ ପ୍ରଧାନମନ୍ତ୍ରୀଙ୍କର ଆଜି ସମସ୍ତେ ଆସି ଉପସ୍ଥିତ ରହିଛନ୍ତି ଏ ଗାଁରେ। ବର୍ତ୍ତମାନ ପାହାଡ଼ପୁର ଗାଁକୁ ପୁରା ପରିଦର୍ଶନ କରିଛନ୍ତି। ଏ ଦେଖନ୍ତୁ, ହାତ ଯୋଡ଼ି କେମିତି କୁନି କୁନି ପିଲାଙ୍କ ସହିତ ମଧ୍ୟ ମିଶୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାହାଡ଼ପୁର ଗାଁରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଏବଂ ପାହାଡ଼ପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଗାଁ ବୁଲିଛନ୍ତି, ଗାଁ ଲୋକଙ୍କ ସହିତ ମିଶିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ସବୁକିଛି ବୁଝୁଛନ୍ତି ଯେ ସେ ସମୟରେ ତାଙ୍କ ସ୍କୁଲ କଥା କୁହାଯାଉ ଏବଂ ତାଙ୍କ ଗାଁ, ତାଙ୍କ ମାଟି, ଏ ମାଟିର ବାସ୍ନାର କଥା କହୁଛି ଆଜି, କାରଣ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ମଧ୍ୟ ଆଜି ସ୍ୱାଗତ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବୃକ୍ଷରୋପଣ ମଧ୍ୟ କରାଯାଇଥିଲା, ଯାହାର ଆମେ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକାଠି ହୋଇଛନ୍ତି। ଦେଖନ୍ତୁ, ହାତ ହଲାଇ ଯେତେବେଳେ ଗୋଟେ କୁନି ପିଲା ତାଙ୍କୁ ଅଭିବାଦନ ଜଣାଉଛନ୍ତି, ପ୍ରଧାନମନ୍ତ୍ରୀ ପାଖକୁ ଯାଉଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ସହିତ ହାତ ମିଳାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସ୍ନେହ, ଶ୍ରଦ୍ଧା, ଇଏ ଭଲ ପାଇବାର ଗୋଟିଏ ଉଦାହରଣ ବୋଲି କୁହାଯାଉଛି, କାରଣ ପ୍ରଧାନମନ୍ତ୍ରୀ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାହାଡ଼ପୁର ଗାଁ ପହଞ୍ଚିଛନ୍ତି ଏବଂ ଏ ଗାଁର ଚିତ୍ର ହିଁ ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀ, ଯେମିତି ଆମେ କହି ଆସିଛୁ ଯେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟିଏ ସାଧାରଣ ମଣିଷ ଏବଂ ଇଏ ସାଧାରଣ ମଣିଷଙ୍କ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି। ଏକାଠି ଗୋଟିଏ ଗାଁରେ ଉପସ୍ଥିତ ରହିଛନ୍ତି। ପାହାଡ଼ପୁର ଗାଁରେ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା ବା ଗାଁ ପୁରା ପରିଦର୍ଶନ କରିବେ। ଯେତେବେଳେ ଗାଁ ଭିତରକୁ ଏଣ୍ଟ୍ରି କରିଥିଲେ, ରାସ୍ତା ଉଭୟ ପାର୍ଶ୍ୱରେ ଆମେ ଦେଖିଥିଲୁ ଯେ କେତେ ଲୋକଙ୍କର ଜନସମାଗମ ହୋଇଥିଲା। ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ଏବଂ ଏହାପରେ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପୂଜାର୍ଚ୍ଚନା କରିବା ପରେ ଇଏ ହେଉଛି ସ୍କୁଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, କୁନି କୁନି ପିଲାଙ୍କ ସହିତ ହାତ ମିଳାଇଛନ୍ତି ଏବଂ ଇଏ ଦେଖନ୍ତୁ, ଫଟୋ ସେସନ୍ ମଧ୍ୟ କରାଯାଇଛି। ପୁରା ଗାଁକୁ ବୁଲିଛନ୍ତି ପ୍ରଧାନ, ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଠ ପଢ଼ିବା କଥା କୁହାଯାଉଛି ବା ତାଙ୍କ ଗାଁ, ତାଙ୍କ ଘର ସବୁ କିଛି ଆଜି ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି, କାରଣ ଆଜି ଜନ୍ମଦିନ, 68ତମ ଜନ୍ମଦିନ ପାଳନ କରୁଛନ୍ତି ଗୋଟିଏ ପଟେ ବା ପାଳନ କରାଯାଉଛି। ଆଜି ସବୁଠି ଶୁଭେଚ୍ଛାର ସୁଅ ଛୁଟି ଆସୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଆଜି ଏହି ଶୁଭ ମୁହୂର୍ତ୍ତରେ ଆଜି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗାଁରେ ପହଞ୍ଚିଛନ୍ତି। ପାହାଡ଼ପୁର ଗାଁ, ଦ୍ରୌପଦୀ ମୁର୍ମୁଙ୍କ ଗାଁ ଯାହାକୁ କୁହାଯାଉଛି ଏବଂ ସାଥିରେ ମଧ୍ୟ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। କୁନି କୁନି ପିଲାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, ଲୋକଙ୍କ ନିକଟକୁ ଯାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, କୁନି ପିଲାଙ୍କ ସହିତ ହାତ ମିଳାଇଛନ୍ତି। ଇଏ ହେଉଛି ସରଳତା, ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ସ୍ନେହ, ଇଏ ହେଉଛି ଭଲ ପାଇବାର କଥା ଦର୍ଶାଉଛି ପ୍ରଧାନମନ୍ତ୍ରୀଙ୍କର, କାରଣ ସବୁବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ, ଯେମିତି କୁହନ୍ତି ସବକା ସାଥ ସବକା ବିକାଶ, ଇଏ ନାରା ଦେଇ ମଧ୍ୟ ସବୁବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ୍ରେ ରଖି ଆସିଛନ୍ତି। ଆଉ ସରଳ ମଣିଷ ଭଳିଆ ସମସ୍ତଙ୍କ ସହିତ ମିଶିବାର ମଧ୍ୟ ଆମେ ଚିତ୍ର ଦେଖି ଆସିଛୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏବଂ ଆଜି ଆମେ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ, କେମିତି ପୁରା ଗାଁ ଆଜି ବୁଲିଥିଲେ, ସ୍କୁଲ ବୁଲିଥିଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପାହାଡ଼ପୁର ଗାଁରେ ଯେଉଁ କଥା କୁହାଯାଉଥିଲା ଯେ ଗୋସିଣୀ ପୀଠ କଥା କୁହାଯାଉ, ସାନ୍ତାଳୀ ଜାହିରା ଏବଂ ହୋ ଜାହିରା ପବିତ୍ର ବନସ୍ଥଳୀରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏକାଠି ରହିଛନ୍ତି।